ଏଠି ଅଭିଜ୍ଞତା ଲୋକଙ୍କୁ ଚାକିରିରୁ ଛଟେଇ କରିଦେଉଛନ୍ତି। ଯେଉଁ 9 ଜଣ ନାଁରେ ଆମେ ଏଫଆଇଆର୍ ଦେଇଥିଲୁ, ସେମାନେ ଯେଉଁ ପ୍ରକୃତର କ୍ରିମିନାଲ, ସେମାନଙ୍କ ନାଁରେ ପ୍ରକୃତର ଦୃଢ଼ ପଦକ୍ଷେପ ନିଆଯାଉନି। ସେଇମାନଙ୍କ ପାଇଁ ଆଜି କମ୍ପାନୀ ବୁଡ଼ିବା ଉପରେ।
ଜିଲ୍ଲାପାଳଙ୍କୁ ଭେଟିଲେ ବେଦାନ୍ତ ଶ୍ରମିକ ସଂଘର ସଦସ୍ୟ। ସୂଚନା ଅନୁସାରେ ଭଦ୍ରକ ରାନ୍ଦିଆ ଫେକର ବେଦାନ୍ତ କମ୍ପାନୀରେ ଅନେକ ଅବହେଳା ଓ ଶ୍ରମିକ ମାରଣ ନୀତି ବିରୋଧରେ ଆଜି ଶ୍ରମିକ ସଂଗଠନ ପକ୍ଷରୁ ଭଦ୍ରକ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପୂର୍ବରୁ ଜଣେ ଶ୍ରମିକ ଭାଇଙ୍କର ଏଠାରେ ପୋଡ଼ିଯିବା ପରେ ମୃତ୍ୟୁ ହୋଇଥିଲା। ଏବେ ପୁଣି ଦୁଇ ଶ୍ରମିକ ପୋଡ଼ି ହୋଇ ଗୁରୁତର ଅବସ୍ଥାରେ ମୁମ୍ବାଇରେ ଚିକିତ୍ସିତ ହେଉଛନ୍ତି। ଏପରି ଘଟଣା ବାରମ୍ବାର ଘଟୁଥିବା ବେଳେ କମ୍ପାନୀ କର୍ତ୍ତୃପକ୍ଷ ଆମକୁ ସୁରକ୍ଷା ଦେବାରେ ବିଫଳ ବୋଲି ଶ୍ରମିକ ସଂଗଠନ ପକ୍ଷରୁ ଅଭିଯୋଗ କରାଯାଇଛି।
ଜିଲ୍ଲାପାଳ ଅଫିସକୁ କାଲି ମଧ୍ୟ ଆସିଥିଲୁ, ଆଜି ମଧ୍ୟ ଆସିଛୁ। ମୁଖ୍ୟ ଦାବି ରହୁଛି ଆମର ଯେ ପ୍ଲାଣ୍ଟରେ ବେପରୁଆ ଭାବରେ ପ୍ଲାଣ୍ଟଟାକୁ ଆଜ୍ଞା ଚଲାଉଛନ୍ତି। ପ୍ଲାଣ୍ଟଟାକୁ ଆଜ୍ଞା ପ୍ଲାଣ୍ଟ ଭଳିଆ ଚଲେଇଲେ ସିନା ପ୍ଲାଣ୍ଟଟା ଭଲରେ ଚାଲିବ, ଲୋକମାନେ ଭଲ ରହିବେ। ତ ସାମାନ୍ୟ କିଛିଟା ଟଙ୍କା, ସାମାନ୍ୟ କିଛିଟା ଇନସେଣ୍ଟିଭ୍ ପାଇଁ ପ୍ଲାଣ୍ଟରେ ଏକଦମ କଦର୍ଯ୍ୟ ମାନର, ନିମ୍ନ ମାନର ର ମେଟେରିଆଲ୍ ଆଣୁଛନ୍ତି। ର ମେଟେରିଆଲ୍କୁ ଆଣି ଫର୍ନେସ୍ରେ ମନ ଇଚ୍ଛା ପୁରଉଛନ୍ତି, ଯେଉଁଟାକି ଆମର ଫର୍ନେସ୍ରେ ସିଷ୍ଟମ୍ ଅଛି, ଯେମିତି ଡକ୍ଟରଙ୍କର ସିଷ୍ଟମ୍ ଅଛି ଯେ ଜ୍ୱର ହେଲେ ଅମକେ ମେଡ଼ିସିନ ଖାଇବ, ଥଣ୍ଡା ହେଲେ ଅମକେ ମେଡ଼ିସିନ ଖାଇବ, ସେଇଟା ଫର୍ନେସ୍ରେ ବି ସେମିତି ସିଷ୍ଟମ୍ ଅଛି ଯେ କ୍ୱାଚ୍ ସହିତ କ'ଣ କ'ଣ କଲେ ଭଲ ହେବ, ଆମର ଓସ୍ତପାଳ ମାଇନ୍ସର ଯେଉଁ ମାଲଟା ବାହାରୁଛି ତା ସହିତ କ'ଣ କ'ଣ କଲେ ଭଲ ହେବ, ସେଇଟା ଆମେ ଜାଣିନୁ। ଭଲ ମେଟାଲୋଜି ବାଲା ବି ଅଛନ୍ତି, ସେମାନଙ୍କୁ ଆଣି ରଖିକି ତାର ତଦନ୍ତ କରିକି ସିଷ୍ଟମ୍ ଅନୁସାରେ ମେଟେରିଆଲ୍ ମାନେ ପ୍ରଡକ୍ସନ୍ ପାଇଁ ଦେବା କଥା। ଏମାନେ ନିଜ ମନ ଅନୁସାରେ ପ୍ଲାଣ୍ଟ ଚଲାଉଛନ୍ତି। ମନମୁଖୀ ଶାସନ ଯେମିତି କୁହାଯାଏ, ମନମୁଖୀ ପ୍ଲାଣ୍ଟ ମଧ୍ୟ ଏଠି ଚଳାଯାଉଛି। ତ ଆମର ମୁଖ୍ୟ ଦାବି ହେଉଛି, ଆଜି ଦୁଃଖର ବିଷୟ ଯେ 17 ତାରିଖ, ମାନେ 17 ଦିନ ହେଇଛି ଗୋଟେ ପିଲା ପୋଡ଼ିକି ମରିଗଲା। ତ ଆଜିକି ଲଗେଇ 18 ଦିନ ହେଇଗଲା, 17-18 ଦିନ ହେଇଗଲା ଗୋଟେ ପିଲା ପୋଡ଼ିକି ମରିଗଲା। ପୁଣି ପହରଦିନ 2 ଜଣ ପିଲା ସେଇ ଜାଗାରେ ସେମ୍ କଣ୍ଡିସନରେ ପୋଡ଼ିକି ମରିଛନ୍ତି। କମ୍ପାନୀ କହୁଛି ତୁମେ ପିପିଇ କିଟ୍ ପିନ୍ଧ, ହେଲମେଟ୍ ପିନ୍ଧ, ସେଫ୍ଟି ସୁଜ୍ ପିନ୍ଧ। ଆରେ ଭାଇ, ସବୁ ତ ଆମେ ପିନ୍ଧିଛୁ, ଆମ ପାଖରେ ପ୍ରୁଫ୍ ବି ଅଛି, ଆମ ପିଲା ବି ପିନ୍ଧିଥିଲେ। ଆଜି ସେ ପୋଡ଼ିଲେ କେମିତି? ନିମ୍ନମାନର ସେଫ୍ଟି କିଟ୍ ଦିଆହେଉଛି ଆଜ୍ଞା। ଯେଉଁ ଲୋକ ମରିଥିଲା, ସେଫ୍ଟି ଇନ୍ସପେକ୍ଟର ଆମର ଯେଉଁ ଆସିଥିଲେ ଦୂରରୁ, ତ ସେମାନେ ଆସିଥିଲେ 7 ଦିନିଆ ମିଟିଂ ପାଇଁ। 7 ଦିନିଆ ଭିଜିଟ୍ କରି କ'ଣ ହେବ କ'ଣ ନାହିଁ ତାର ଗୋଟେ ରିପୋର୍ଟ ବନାଯିବ, ଯାଞ୍ଚ କରାଯିବ। ତ 7 ଦିନିଆ ଆଜ୍ଞା ହେଲାନି, 2 ଦିନିଆ ଆଜ୍ଞା ହେଇକି ସେମାନେ କୁଆଡ଼େ ଗଲେ, କ'ଣ ଅନ୍ତର୍ଧ୍ୟାନ ହେଲେ ମା ଗଙ୍ଗେଇକି ଜଣା, ବୁଝିଲେ ସାର୍? ତ ପ୍ରପର ତାକୁ ମାନେ ଚେକିଂ କରାହେଲାନି। ଗୋଟେ ପିଲା ମଲା, ତାପରେ ଠିକ୍ ଅଛି, ତାକୁ କିଛି ଟଙ୍କା ଦେଇଦେବ। ଆରେ ଭାଇ, ଟଙ୍କା ଦେଇଦେଲେ ଗୋଟେ ଫ୍ୟାମିଲିର ଗ୍ୟାପ୍ ପୂରଣ କରିପାରିବ କି? ସେ ବାପା ମାର ଗୋଟିଏ ପୁଅ ଥିଲା, ତା ଗ୍ୟାପ୍ କିଏ ଫିଲ୍ଅପ୍ କରିବ? ଏ କମ୍ପାନୀ ଫିଲ୍ଅପ୍ କରିଦେବ? ଜିଟି ଡିଟି ଛୁଆ, ଛୋଟିଆ ଛୋଟିଆ ଛୁଆ, 16 ବର୍ଷ, 18 ବର୍ଷ, 20 ବର୍ଷ, 25 ବର୍ଷ ଛୁଆଙ୍କୁ ଆଣିକି ଏଠି ପ୍ଲାଣ୍ଟ ଚଲାଉଛନ୍ତି। ଏଠି ଅଭିଜ୍ଞତା ଲୋକଙ୍କୁ ଚାକିରିରୁ ଛଟେଇ କରିଦେଉଛନ୍ତି। ଆମର ମୁଖ୍ୟ ଦାବି, ଯେଉଁ 9 ଜଣ ନାଁରେ ଆମେ ଏଫଆଇଆର୍ ଦେଇଥିଲୁ, ସେମାନେ ଯେଉଁ ପ୍ରକୃତର କ୍ରିମିନାଲ, ସେମାନଙ୍କ ନାଁରେ ପ୍ରକୃତର ଦୃଢ଼ ପଦକ୍ଷେପ ନିଆଯାଉନି। ସେଇମାନଙ୍କ ପାଇଁ ଆଜି କମ୍ପାନୀ ବୁଡ଼ିବା ଉପରେ। ଆମେ ଚାହୁଁଛୁ କମ୍ପାନୀ ଚାଲୁ, କମ୍ପାନୀର ଠିକ୍ ମାନେ ସିଷ୍ଟମରେ ଚାଲୁ। ସେଇମାନଙ୍କୁ ଭାଇ ଦାବି, ଆପଣ ମିଡ଼ିଆ ଭାଇ ମାନଙ୍କ ଆଗରେ ହାତ ଯୋଡ଼ିକି ବିନମ୍ର ଅନୁରୋଧ କରୁଛି, ସେମାନଙ୍କୁ ଭାଇ ତୁରନ୍ତ ମାନେ ଆରେଷ୍ଟ କରାଯାଉ। ଆମର ଯେଉଁ ନିରୀହ ଶ୍ରମିକ ଭାଇମାନଙ୍କୁ ମାନେ ରଖିକି ଯେଉଁ ମାଡ଼ ମାରିଛନ୍ତି, ଯାହା କରିଛନ୍ତି, ମାନେ ଆପଣ ଆଖିରେ ଧୈର୍ଯ୍ୟ ଧରିପାରିବେନି। ମାନେ ସେମାନଙ୍କୁ ତୁରନ୍ତ ଖଲାସ କରାଯାଉ। ଆଜି ପିଜି ସୁରେଶ କୁମାରକୁ ଖଲାସ ହେଉଛି, ଆମ ନିରୀହ ଲେବରକୁ ଆଜ୍ଞା ହାଜତରେ ରଖିଛନ୍ତି।
ଏପରି ଘଟଣାର ତଦନ୍ତ କରି କାର୍ଯ୍ୟରେ ଅବହେଳା କରିଥିବା ଅଫିସରମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଶ୍ରମିକ ସଂଘ ତରଫରୁ ଆଜି ଜିଲ୍ଲାପାଳଙ୍କୁ ଦାବି ଜଣାଇଛନ୍ତି। ଏ ଘଟଣାରେ ପୋଲିସ ଅଟକ ରଖିଥିବା ଆମର 3 ଜଣ ଶ୍ରମିକଙ୍କୁ ଛାଡ଼ିବା ସହ ସେମାନଙ୍କ ଉପରୁ ମିଥ୍ୟା ମାମଲା ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି।
ଯେ ପ୍ଲାଣ୍ଟରେ ପ୍ରିଭିୟସ୍ କିଛି ଦିନ ତଳେ ଗୋଟେ ଲୋକ ଇରପ୍ସନ୍ରେ, ଫର୍ନେସ୍ ଇରପ୍ସନ୍ରେ ଦେହାନ୍ତ ହୋଇଥିଲା। ତାପରେ ଫେର ବାର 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 ଇରପ୍ସନ୍ ହେବା ପରେ ଦୁଇଟା ଲୋକ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛନ୍ତି ମୁମ୍ବାଇ ହସ୍ପିଟାଲରେ। ତ ଆମେ ଦାବି କରୁଛୁ ଯେ ପ୍ଲାଣ୍ଟରେ ଯେଉଁ ମ୍ୟାନେଜମେଣ୍ଟ ଫର୍ନେସ୍କୁ ପରିଚାଳିତ କରୁଛନ୍ତି, ଯାହାଙ୍କ ଏଫିସିଏନ୍ସିରେ ଆଜି ଏତେ ବଡ଼ ଦୁର୍ଘଟଣା ଘଟିଛି, ଆମେ ସେଥିପାଇଁ ମର୍ମାହତ।
ତ ଆମେ ଦାବି ରଖୁଛୁ ସେ 9 ଜଣ ହାୟର ମ୍ୟାନେଜମେଣ୍ଟ ଷ୍ଟାଫ୍କୁ ଗିରଫ କରାଯାଉ, ଆଉ ଯେଉଁ ନିରୀହ କର୍ମଚାରୀ ବର୍ତ୍ତମାନ ଥାନା ଅଧିକାରୀଙ୍କ ଅଧୀନରେ ଅଛନ୍ତି, ତାଙ୍କୁ ଗିରଫ କରି ରଖାହେଇଛି, ତାଙ୍କୁ ତୁରନ୍ତ ରିଲିଜ୍ କରାଯାଉ। ନଚେତ୍ ସବୁ ଶ୍ରମିକ ଭାଇମାନେ, ଯେଉଁ 2000 ଲୋକ ଲେବର ଅଛନ୍ତି ଆମ ପ୍ଲାଣ୍ଟରେ, ସେମାନେ ଆସି ମୁଖ୍ୟ କାର୍ଯ୍ୟାଳୟ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଫିସ୍ ସାମ୍ନାରେ ଆମେ ଅନଶନ ଧାରଣା ଦେବୁ ଏଠି।
ସଂଘର ସାଧାରଣ ସମ୍ପାଦକ ମୁକ୍ତିକାନ୍ତ ମହାପାତ୍ର ଓ ସଦସ୍ୟ ହରିଶଙ୍କର ଜେନା ତ୍ୱରିତ ନ୍ୟାୟ ପ୍ରଦାନ ପାଇଁ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ଲୋଡ଼ିଥିବା ବେଳେ ଯଦି ସଠିକ୍ ନ୍ୟାୟ ନ ମିଳେ, ପରବର୍ତ୍ତୀ ପର୍ଯ୍ୟାୟରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ମତବ୍ୟକ୍ତ କରିଛନ୍ତି।
এই ଇରପ୍ସନରେ ଦାୟୀ ମ୍ୟାନେଜମେଣ୍ଟ, ହାୟର ମ୍ୟାନେଜମେଣ୍ଟ ଦାୟୀ। ଆଗରୁ ଏତେ ଇରପ୍ସନ୍ ହେଉନଥିଲା, କାରଣ ପ୍ରଡକ୍ସନ୍ ସେତିକି ଲିମିଟେଡ଼ କରାଯାଉଥିଲା। ଏବେ ଅନଲିମିଟେଡ଼ ହାୟର ପ୍ରଡକ୍ସନ୍ କରାଯାଉଛି। କମ୍ପାନୀ
କେତେ କଞ୍ଜ୍ୟୁମର ଚଲା ହେଉଛି ଯୋଉ
ବର୍ତ୍ତମାନ ଆର୍କ ଫର୍ନେସ୍ ଚଲା ହେଉଛି 37, 38, 40 ମ୍ୟାକ୍ସିମମ୍ ଚଲାଇବା କଥା 25ରେ।
କେତେରେ କାହିଁକି ଏମିତି କରୁଛନ୍ତି?
ହାୟର ପ୍ରଡକ୍ସନ୍ ପାଇଁ ସେମାନେ ଚଲାଉଛନ୍ତି ବର୍ତ୍ତମାନ 37, 38 ମେଗାୱାଟ୍ ସେ ଚଲାଉଛନ୍ତି, ଯାହାଫଳରେ କି ଇରପ୍ସନ୍ ବାର ବାର ହେଉଛି।
ଯାହାଫଳରେ ଏମିତି
ମେଟେରିଆଲ୍ ବି, ର ମେଟେରିଆଲ୍ ବି ଭଲ କ୍ୱାଲିଟିର ଆଣୁନାହାନ୍ତି, ଯାହାଫଳରେ କି ଇରପ୍ସନ୍ ବାରମ୍ବାର ବାରମ୍ବାର ହେଉଛି। ଭଲ ମେଟାଲର୍ଜି ଅଫିସର ବି ଏଠି ନାହାନ୍ତି। ପ୍ରିଭିୟସ୍ ଥିଲେ ଯେଉଁ ଅଫିସର ଥିଲେ, ବହୁତ ଏଫିସିଏନ୍ସି ଅଫିସର ଥିଲେ ଏଠି, ଯାହାଙ୍କ ଏଫିସିଏନ୍ସିରେ ଏଠି ଫର୍ନେସ୍ ବହୁତ ଭଲରେ ଚାଲିଥିଲା। ଅପାରଗତା ମ୍ୟାନେଜମେଣ୍ଟ, ତାଙ୍କ ଯୋଗୁଁ ଏଠି ବାରମ୍ବାର ଇରପ୍ସନ୍ ହେଉଛି ଆଉ ଲୋକ ଅତିଷ୍ଠ ହୋଇସାରିଲେଣି ଏଠି ଡ୍ୟୁଟି କରିବା ପାଇଁ।
ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, RCN Odia.